ପ୍ରଥମେ କଥା କଟାକଟି ଆଉ ପରେ ହତ୍ୟାର ରୂପରେଖ। ଜଣେ ଯୁବତୀଙ୍କ ପାଇଁ କିଭଳି ଭାବରେ ହତ୍ୟା ରଚିଥିଲା ସମ୍ପୃକ୍ତ ଅଭିଯୁକ୍ତ, ଯେ ପ୍ରକୃତରେ ତ୍ରିକୋଣୀୟ ପ୍ରେମ ପାଇଁ କିଭଳି ଭାବେ ହତ୍ୟା କରିପାରେ ବନ୍ଧୁ, ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ। ତ୍ରିକୋଣୀୟ ପ୍ରେମ ପାଇଁ ପ୍ରଥମେ କଥା କଟାକଟି ଆଉ ପରେ ହତ୍ୟାର ରୂପରେଖ। ଇଏ ହତ୍ୟା କରିଛନ୍ତି ପୁଣି ନିଜେ ପିଲାଦିନର ସାଙ୍ଗ। ଜଣେ ଯୁବତୀଙ୍କ ପାଇଁ କିଭଳି ଭାବରେ ହତ୍ୟା ରଚିଥିଲା ସମ୍ପୃକ୍ତ ଅଭିଯୁକ୍ତ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଡିସିପି ଜଗମୋହନ ମୀନା ଅଛନ୍ତି, ଆଲୋଚନା କରିବା।
ଏଥିରେ ଗତକାଲି ରାତ୍ରିକୁ 3ଟା ବେଳେ ପାଖାପାଖି ଆମର ପାଖରେ ଇନଫର୍ମେସନ୍ ଆସିଥିଲା, କଲ୍ ଆସିଥିଲା କି ଗୋଟେ ରୋଡ଼ ଆକ୍ସିଡେଣ୍ଟଟା ହେଇଯାଇଛି और ये ରୋଡ଼ ଆକ୍ସିଡେଣ୍ଟରେ ଗୋଟେ ଫୋର୍ ହ୍ୱିଲର और ଗୋଟେ ଟୁ ହ୍ୱିଲର ଇନଭଲ୍ଭ ଅଛି और ତିନି ଲୋକ ଇଞ୍ଜର୍ଡ ଅଛନ୍ତି ବୋଲିକି ଜଣାପଡ଼ିଲା। ତ ଇମିଡ଼ିଏଟଲି PCR van ସେଠି ଯାଇଥିଲା और ଇଞ୍ଜର୍ଡ ମାନଙ୍କୁ ରେସ୍କ୍ୟୁ କରିଥିଲା, ରେସ୍କ୍ୟୁ କରିକି ହସ୍ପିଟାଲ ପହଞ୍ଚାଇଥିଲା। और ସେ ଇମିଡ଼ିଏଟଲି ଥାନାରେ ବି ଇଣ୍ଟିମେସନ୍ କରିଥିଲେ, ଆଇଆଇସି ଚନ୍ଦ୍ରଶେଖରପୁରକୁ ଇଣ୍ଟିମେସନ୍ କରାଯାଇଥିଲା। ସେ ବି ସ୍ପଟ୍ରେ ତାଙ୍କ ଟିମ୍ ନେଇକି ପହଞ୍ଚିଲେ और जो ମୃତକରେ ଯୋଉ ସାଙ୍ଗମାନେ ଥିଲେ, ଯୋଉ ଅନ୍ୟ ଆହତ ପିଲା ଦୁଇଟା ଥିଲେ, ସେମାନଙ୍କୁ ପଚରାଗଲା କି ଏଇଟା କେମିତି ହେଇଛି, କେଉଁ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତ ସେମାନେ ଜଣାଇଲେ ଏଇଟା କେବଳ ଗୋଟେ ଆକ୍ସିଡେଣ୍ଟ ନୁହଁ, ଏଥିରେ ଆମର କିଛି ସମୟ ପୂର୍ବରୁ, ଜଷ୍ଟ ଆଧା ଘଣ୍ଟା ପୂର୍ବରୁ ଗୋଟେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। और ସେମାନେ ରିଜନ୍ ବି ଜଣାଇଲେ କି ଡିସିଜ୍ଡ ମୃତକର और जो ସୁରଜ ପିଲା जो ଲସି ଦୋକାନରେ କାମ କରୁଥିଲା, ତାଙ୍କର ଭିତରେ ଗୋଟେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇକି ଗୋଟେ ଝଗଡ଼ା ଥିଲା, ଡିସ୍ପ୍ୟୁଟ୍ ଥିଲା। ତାକୁ ନେଇକି ଇଏ ମୃତକ और ଦୁଇ ପିଲା ସେ ଲସି ଦୋକାନକୁ ଯାଇଥିଲେ ତାକୁ କନଫ୍ରଣ୍ଟ କରିବା ପାଇଁ। ସେଠି କଥାବାର୍ତ୍ତା ଭିତରେ ତାଙ୍କ ଭିତରେ ହଟ୍ ଆର୍ଗ୍ୟୁମେଣ୍ଟ ହେଲା। ତ ଲସି ଦୋକାନରେ और ବି ଯେଉଁ ଲୋକ ଥିଲେ, ତାଙ୍କର ସୁରଜର ସାଙ୍ଗମାନେ, ସୁରଜର ମାଲିକ, ସେ ସମସ୍ତମାନେ ସୁରଜର ପକ୍ଷ ନେଲେ। ତାପରେ ଏ ହଟ୍ ଆର୍ଗ୍ୟୁମେଣ୍ଟ ହେଲା ପରେ ଯେତେବେଳେ ମାନେ ଫେରୁଥିଲେ, ସେତେବେଳେ ସେ ଦୋକାନରୁ ଇଏ ଛଅ ଲୋକ ତାକୁ ଚେସ୍ କରିଛନ୍ତି, ସେ ମୋଟରସାଇକେଲକୁ ଚେସ୍ କରିଛନ୍ତି, ଗୋଟେ ଥାର୍ ଗାଡ଼ିରେ और ଗୋଟେ ସ୍କୁଟି ଗାଡ଼ିରେ ଚେସ୍ କରିଛନ୍ତି। ତ ଇଏ ଫାଇନାଲି ଚେସ୍ କଲା ବେଳେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି और ଯାହା ଜଣାପଡ଼ୁଛି, ଜାଣିଶୁଣିକି ଯେହେତୁ ଆକ୍ସିଡେଣ୍ଟ କରିଛନ୍ତି, ତାଙ୍କୁ ଜଣାଥିଲା ଏମିତି କଲେ ଡେଥ୍ ହେଇପାରେ। ସେଥିପାଇଁ ଆମେ ତାଙ୍କର ଅଗେନଷ୍ଟରେ ଷ୍ଟାର୍ଟିଂରେ ହିଁ ପ୍ଲାନ୍ କରିଥିଲୁ କି ଏଇଟା ମର୍ଡର କେସ୍ରେ ହିଁ ରୁଜୁ କରାଯିବ और immediately without waiting for formal FIR କି ରିପୋର୍ଟ ଆମେ ରାତାରାତି ଭିତରେ ହିଁ ଏ ଛଅ ଲୋକକୁ ଧରିଦେଲୁ।
ସାର୍, ଆକ୍ୟୁଜ ଆଉ ଭିକ୍ଟିମ୍ ଭିତରେ କ'ଣ ସମ୍ପର୍କ ରହିଥିଲା?
ସେ जो सूरज ଅଛନ୍ତି और जो डिसीज्ड, ये दोनों ଆଗରୁ ସାଙ୍ଗ ବି ଥିଲେ और ସେ ସାଙ୍ଗ ସମୟରେ ହିଁ ତାଙ୍କର ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇକି ଡିସ୍ପ୍ୟୁଟ୍ ବି ଡେଭଲପ୍ ହେଇଯାଇଥିଲା और ତାକୁ ନେଇକି ହିଁ ଏଇଟା ବର୍ତ୍ତମାନ ବି ଇନସିଡେଣ୍ଟଟା ହେଇଛି।
କ'ଣ ବର୍ତ୍ତମାନ ଧାରାରେ କେଉଁ ଆଇପିସି?
ଏଇଟା ଭାରତୀୟ ନ୍ୟାୟ ସଂହିତାରେ 103 ସବ୍ କ୍ଲଜ୍ 1 ମର୍ଡରରେ ହିଁ ଏଇଟା ରେଜିଷ୍ଟର କରାଯାଇଛି और ସେ ଛଅ ଲୋକକୁ ସେଥିରେ ଫରୱାର୍ଡ଼ କରାଯିବ। ବର୍ତ୍ତମାନ CCTV collection ବି ଆମର ଚାଲୁଛି, ଗୋଟେ ଟିମ୍ କରୁଛନ୍ତି और ଆମର ଗୋଟେ ଟିମ୍ ବର୍ତ୍ତମାନ ଇନକ୍ୱେଷ୍ଟ ପାଇଁ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲ और ପୋଷ୍ଟମର୍ଟମ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ଯେଉଁଭଳି ଭାବରେ ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରକୃତରେ ତ୍ରିକୋଣୀୟ ପ୍ରେମ ପାଇଁ କିଭଳି ଭାବେ ହତ୍ୟା କରିପାରେ ବନ୍ଧୁ, ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ। ଯେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିବା ପରେ ବା ନିଜ ଆଡ଼ୁ ଯେତେବେଳେ ମାମଲା ରୁଜୁ କରି ତଦନ୍ତ କରିଥିଲା, ହୁଏତ ଅନେକ ତଥ୍ୟ ପାଇଥିଲା ଏବଂ ଯାହାକୁ ଭିତ୍ତି କରି ବର୍ତ୍ତମାନ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କାଉନସିଲ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।